ଚାରୋଟି ଶ୍ରମିକ କର୍ମଚାରୀ ବିରୋଧୀ ଶ୍ରମ କୋଡ ଓ ଅନ୍ୟାନ୍ୟ ଦାବିରେ ସାଧାରଣ ଧର୍ମଘଟକୁ ସଫଳ କରାଇବାକୁ ଏଆଇୟୁଟିୟୁସିର ପଥପ୍ରାନ୍ତ ସଭା। ଆଜି ଏଆଇୟୁଟିୟୁସି ପକ୍ଷରୁ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆସନ୍ତା 12 ତାରିଖ ଶ୍ରମିକ କର୍ମଚାରୀ ବିରୋଧୀ ଚାରୋଟି ଶ୍ରମ କୋଡ ରଦ୍ଦ ସହିତ 21ଟି ଦାବି ନେଇ ସାଧାରଣ ଧର୍ମଘଟକୁ ସଫଳ କରାଇବାକୁ ଏକ ପଥପ୍ରାନ୍ତ ସଭା ଆୟୋଜିତ ହୋଇଯାଇଛି। ଶ୍ରମିକ କର୍ମଚାରୀଙ୍କ ବିରୋଧୀ ଚାରୋଟି ଶ୍ରମ କୋଡ ରଦ୍ଦ, ଶ୍ରମଶକ୍ତି ନୀତି 2025 ବାତିଲ, ପ୍ରସ୍ତାବିତ ବିଦ୍ୟୁତ ସଂଶୋଧନ ବିଲ୍ 2025 ପ୍ରତ୍ୟାହାର, ଭିବିଜି ରାମଜୀ ଆଇନକୁ ରଦ୍ଦ କରି ପୁଣି ଏମ୍ଜିଏନ୍ଆର୍ଇଜିଏସ୍କୁ ପ୍ରବର୍ତ୍ତନ କରି ବର୍ଷକୁ 200 ଦିନର କାର୍ଯ୍ୟ ସହିତ ଦୈନିକ 600 ଟଙ୍କା ମଜୁରୀ, ମହିଳା ଶ୍ରମିକଙ୍କୁ ରାତ୍ରିକାଳୀନ କାର୍ଯ୍ୟରେ ନିଯୁକ୍ତି ବନ୍ଦ କରିବା ପରି 21 ଗୋଟି ଦାବିରେ ଆସନ୍ତା ଫେବୃଆରୀ 12 ତାରିଖରେ ଦେଶବ୍ୟାପୀ ଧର୍ମଘଟ ଅନୁଷ୍ଠିତ ହେବ। ପ୍ରାୟ 11ଟି ଶ୍ରମିକ ସଂଗଠନ ଦେଶବ୍ୟାପୀ ଧର୍ମଘଟ କରିବାକୁ ଯାଉଛନ୍ତି। ଏହାକୁ ସଫଳ କରିବାକୁ All India United Trade Union Centre ରାଜ୍ୟ ସଭାପତି ତଥା ପୂର୍ବତନ ଯଶୀପୁର ବିଧାୟକ ଶମ୍ଭୁନାଥ ନାୟକଙ୍କ ନେତୃତ୍ୱରେ ଆଜି ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ପଥପ୍ରାନ୍ତ ସଭା ଆୟୋଜିତ ହୋଇଥିଲା। ଏହି ପଥପ୍ରାନ୍ତ ସଭାରେ ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସର ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, କଂଗ୍ରେସ ନେତା ରୂପକ ମହାନ୍ତି, କିଶୋର ମହାନ୍ତଙ୍କ ସମେତ ଅନେକ ଶ୍ରମିକ ସଂଗଠନର କର୍ମଚାରୀ ସାମିଲ ଥିଲେ।